ବଡ଼ ଧରଣର ରବେରୀ ପାଇଁ ଚାଲିଛି ପ୍ରସ୍ତୁତି। ଆଉ ଏହି ରବେରୀ କରିବା ପାଇଁ ଇଣ୍ଡଷ୍ଟ୍ରିର ବଡ଼ ବଡ଼ କଳାକାର ଅଛନ୍ତି ରେଡି। ଟିକେ ଆପଣମାନେ ମଧ୍ୟ ନଜର ପକାନ୍ତୁ, ରବେରୀ କରିବା ଟିମ୍ରେ କିଏ ଅଛନ୍ତି ସାମିଲ। ଅସଲରେ ଏହି ଉତ୍ସାହ ଭରା ମାହୋଲ ହେଉଛି ଅପକମିଂ ମୁଭି ରବେରୀ ପାଇଁ,
ମୁହୂର୍ତ୍ତ ଫିଲ୍ମ ରବରି,
ଯାହାର ଟାଇଟେଲ ଶୁଣିକି ଆପଣମାନେ ଅନ୍ଦାଜା ଲଗାଇ ପାରୁଥିବେ କି ଏହି ମୁଭି ବେସ୍ ହୋଇଛି କିଛି କ୍ରାଇମ୍ ଡ୍ରାମା ଉପରେ।
ଛୋଟିଆ ଘଟଣାକୁ ନେଇ କାହାଣୀ, ତା ଭିତରେ ଅନେକ ଚରିତ୍ର ଅଛନ୍ତି,
ଯେଉଁଥିରେ ଦର୍ଶକ କିଛି କିଛି ରୋମାନ୍ସ ମଧ୍ୟ ଦେଖିବେ। ମୁଭିରେ ଲିଡ୍ ରୋଲରେ ଅଛନ୍ତି ଆକ୍ଟର ପିଣ୍ଟୁ ନନ୍ଦ, ରାଜେଶ, ଋଷି, ରିୟାଙ୍କ ଭଳି ଜଣାଶୁଣା ଅଲିଉଡ୍ ଚେହେରା। ମୁଭିର ନିକଟରେ ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଉପସ୍ଥିତ ହୋଇଥିଲେ ଅନେକ ନାମୀଦାମୀ ଅଲିଉଡ୍ ଚେହେରା ଓ ଆମ ସହ ମୁଭିର କ୍ରିଉ ମୁଭିକୁ ନେଇ ତାଙ୍କ ଏକ୍ସାଇଟମେଣ୍ଟ ଆମ ସହ ସେୟାର କରିଥିଲେ।
ଏଇଟା ଗୋଟେ ଘରୋଇ ଟିମ୍ ଭଳିଆ, ଆଉ ଏଥିରେ ଯେତିକ ୟଙ୍ଗ ଜେନେରେସନ୍, ଯେତେ ଭଲ ଭଲ ଷ୍ଟାର, ସେମାନେ ସମସ୍ତେ ଅଛନ୍ତି। ଷ୍ଟାର କାଷ୍ଟିଂ ବି ବହୁତ ଭଲ ଅଛି। ମ୍ୟୁଜିକ୍ ଗୁଡଲି ଭାଇ, ଗୁଡଲି ରଥ। ସୋ ଗୋଟେ କଣ୍ଟେଣ୍ଟ ବେସ୍ ସିନେମା ଓଡ଼ିଶାରେ ହେବାକୁ ଯାଉଛି, ଯେଉଁଟାକି ମୌଳିକତ୍ୱ ଅଛି ଷ୍ଟୋରିର, କୌଣସି ଫିଲ୍ମର କପି ନୁହେଁ। ତ ରବରି ନାଁରୁ ବୁଝିପାରୁଥିବେ, 100% କୌଣସି ନା କୌଣସି ଜିନିଷର ରବରି ହେଉଛି। ସେଇଟା କିଏ କରୁଛି, ପ୍ଲାନିଂ କାହାର କାହାର କ'ଣ, ସେଇଟା ଦର୍ଶକ ଦେଖିଲେ ହିଁ ଜାଣିପାରିବେ।
ରବରି ପରେ ଅନେକ ଘଟଣା ଅଛି ଯେଉଁଟା ନିଛକ ଓଡ଼ିଆ କାହାଣୀ ଉପରେ ଆଧାରିତ। ତାକୁ ଆମେ ବେସ୍ କରିକି ସିନେମାଟା କରୁଛୁ। ଯେଉଁ ଭଳିଆ ଷ୍ଟାର କାଷ୍ଟ ଅଛନ୍ତି ଆମର, ଏକଦମ ବଢ଼ିଆ ଷ୍ଟାର କାଷ୍ଟ ଅଛନ୍ତି ସବୁ। ପିଣ୍ଟୁ ନନ୍ଦ ଅଛନ୍ତି, ଆମର ଗୁଡ଼ାଏ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ very known artist in Odisha.
Action thriller, ତା ଦେହରେ ଲଭ୍ ଅଛି। ରବରି ହେଉଛି ଗୋଟେ ଇଂଲିଶ ନାଁ, ଯାହାକି ଡକାୟତ ଓଡ଼ିଶାରେ, ଯେ କିଏ କାହା ହୃଦୟକୁ ଡକାୟତ କରୁଛି ବା ଚୋରି କରୁଛି, କେଉଁଠି ପଇସା ଚୋରି ହେଉଛି। ଯେଉଁ ଗ୍ରୁପଟା ତିଆରି ହେଇଛି ରବରିର, ସେ କ'ଣ ଚୋରି କରୁଛନ୍ତି, ଚୋରି କଲା ପରେ କ'ଣ ରିଏଲାଇଜ୍ କରୁଛନ୍ତି, ଭୁଲ କରିଛୁ କି ଠିକ୍ କରିଛୁ, ତାର ଉଦାହରଣ ହେଉଛି ଆମର ସିନେମା।